ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ସାଙ୍ଗମାନେ ଜାଣିବା, ରାଜ୍ୟ ସରକାର ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆଣିଦେଇଛନ୍ତି। ସେ ଖୁସି ଖବରଟି କ'ଣ, ଆସନ୍ତୁ ଜାଣିବା। ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ, ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। କ'ଣ ସରକାର ଏତେ ବଡ଼ ନିଷ୍ପତ୍ତି, କ'ଣ କେତେ ଟଙ୍କା ବଢ଼େଇଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ଜାଣିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଜାଣିବା ରାଜ୍ୟ ସରକାର ଦୈନିକ ମଜୁରୀ କେତେ ଟଙ୍କା ବଢ଼େଇଛନ୍ତି। ଶ୍ରମିକଙ୍କ ପାଇଁ ଖୁସି ଖବର, ରାଜ୍ୟ ସରକାର ଶ୍ରମିକଙ୍କ ଦୈନିକ ମଜୁରୀ ବଢ଼ାଇଛନ୍ତି। ତେବେ ଅଣକୁଶଳଙ୍କ ପାଇଁ ବଢ଼ାଇଛନ୍ତି 345 ଟଙ୍କାରୁ ବଢ଼ି ସେମାନଙ୍କର 352 ଟଙ୍କା ବୃଦ୍ଧି ପାଇଛି। ଏବଂ ଅର୍ଦ୍ଧକୁଶଳଙ୍କ ପାଇଁ କେତେ ଟଙ୍କା ବଢ଼ିଛି? ସେମାନଙ୍କର ଥିଲା 385 ଟଙ୍କାରୁ ସେମାନଙ୍କର 392 ଟଙ୍କା ବୃଦ୍ଧି ପାଇଛି। ଏବଂ ଅନ୍ୟପଟେ କୁଶଳଙ୍କର କେତେ ଟଙ୍କା ଥିଲା? ସେମାନଙ୍କର ଥିଲା 435 ଟଙ୍କା ଥିବାବେଳେ ତାଙ୍କର ବୃଦ୍ଧି କରି ସରକାର କେତେ ଟଙ୍କା କରିଛନ୍ତି ନା ସେମାନଙ୍କର 442 ଟଙ୍କା ବୃଦ୍ଧି କରିଛନ୍ତି। ଆହୁରି ଟଙ୍କା ମଧ୍ୟ ବୃଦ୍ଧି କରିଛନ୍ତି। ଏହା ସହିତ ଅତି କୁଶଳଙ୍କ ମଧ୍ୟ ବୃଦ୍ଧି କରିଛନ୍ତି। ସେମାନଙ୍କର 495 ଟଙ୍କାରୁ ବୃଦ୍ଧି କରି ସେମାନଙ୍କର 502 ଟଙ୍କା ବୃଦ୍ଧି କରିଛନ୍ତି। ଏ ଥିଲା ସରକାରଙ୍କ ତରଫରୁ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ। ଆପଣମାନେ ଦୈନିକ ଯେଉଁ ସରକାର ଦୈନିକ ମଜୁରୀମାନଙ୍କ, ଦୈନିକ ଶ୍ରମିକମାନଙ୍କ ପାଇଁ ଏଇ ଟଙ୍କାଟି ବଢ଼େଇଛନ୍ତି। ଏ ଥିଲା ଆପଣମାନଙ୍କ ପାଇଁ ଏକ ଖୁସି ଖବର। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।